Students, welcome to Knowledge Space channel. ତ ଆଜିର ଏହି ନୂଆ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ପ୍ରଥମ ପାଠ, ଯାହାର ନାମ ହେଉଛି ଭାରତ ଇତିହାସର ଉପାଦାନ। ତ ଏ ଭାରତ ଇତିହାସର ଉପାଦାନ କ'ଣ, ତାହା କେତେ ଭାଗରେ ବିଭକ୍ତ, ତାହା ସବୁ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଇତିହାସର ଉପାଦାନ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ କିଛି ଇତିହାସ ସମ୍ପର୍କରେ ଜାଣିଦେବା। ତ ତୁମେ ଜାଣିଥିବ ସବୁ ଇତିହାସ ବିଷୟରେ, ତୁମେ ଫାର୍ଷ୍ଟ ଇୟରରେ ପଢ଼ିଥିବ। ତ ଇତିହାସ କ'ଣ? ସାଧାରଣତଃ ଆମେ ଇତିହାସ କହିଲେ ଅତୀତରେ ଘଟିଥିବା ଘଟଣାବଳୀକୁ ବୁଝିଥାଉ। ତ ବିଭିନ୍ନ ଐତିହାସିକଙ୍କ ମତରେ ଇତିହାସର ଅର୍ଥ ଭିନ୍ନ ଭିନ୍ନ। ଯେପରିକି ହେରୋଡଟସ୍, ଯିଏକି ଇତିହାସର ଜନକ, ତାଙ୍କ ମତରେ ଇତିହାସ ହେଉଛି କ'ଣ? ସେ କହିଛନ୍ତି, "History is the scientific analysis of past activities of human being." ହେରୋଡଟସ୍ଙ୍କ ମତରେ ଇତିହାସ ହେଉଛି ମନୁଷ୍ୟମାନଙ୍କର ଅତୀତରେ ଘଟିଥିବା ଘଟଣାବଳୀର ବୈଜ୍ଞାନିକ ବିଶ୍ଳେଷଣ। ଆହୁରି ଜେ ବି ବରି କହିଛନ୍ତି, "History is a science, no less, no more." ଇତିହାସ ହେଉଛି ବିଜ୍ଞାନ, କିଛି କମ୍ ବା ବେଶୀ ନୁହେଁ। ବର୍ତ୍ତମାନ ଚାଲ ଦେଖିବା ଇତିହାସର ଉପାଦାନ କ'ଣ। ତ ଯେତେବେଳେ ଜଣେ ଐତିହାସିକ ଇତିହାସ ଲେଖିଥାନ୍ତି, ପ୍ରଥମେ ସେ ଇତିହାସର ଉପାଦାନ ଗୁଡ଼ିକୁ ସଂଗ୍ରହ କରିଥାନ୍ତି। ତାପରେ ସେଇ ଉପାଦାନ ମଧ୍ୟରୁ ସେ କେଉଁ ବିଷୟରେ ଇତିହାସ ଲେଖିବେ, ତାହାକୁ ସେ ଚୟନ କରିଥାନ୍ତି। ତାପରେ ସେଇ ଉପାଦାନ ଗୁଡ଼ିକୁ ସେ ତର୍ଜମା କରିଥାନ୍ତି, ତାହା ଠିକ୍ କି ଭୁଲ ଅଟେ। ତାପରେ ସେଇ ଉପାଦାନକୁ ଆଧାର କରି ଐତିହାସିକ ଇତିହାସ ଲେଖିଥାନ୍ତି। ତ ଇତିହାସର ଲିଖନୀ ପାଇଁ ଏହି ଉପାଦାନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲ ତା ସମ୍ବନ୍ଧରେ ଜାଣିବା। ତ ଦେଖ, ଇତିହାସର ଉପାଦାନ ମାନେ କ'ଣ? ଉପାଦାନ ହେଉଛି ତଥ୍ୟମାନଙ୍କର ଏକ ଉତ୍ସ, ଯାହା ଇତିହାସ ଜାଣିବାରେ କିମ୍ବା ଲେଖିବାରେ ସହାୟକ ହୋଇଥାଏ। ତ ଇତିହାସର ଉପାଦାନ କ'ଣ? ଉପାଦାନ ହେଉଛି ଐତିହାସିକ ତଥ୍ୟମାନଙ୍କର ଏକ ଉତ୍ସ, ଯାହା ଇତିହାସ ଜାଣିବାରେ କିମ୍ବା ଲେଖିବାରେ ସହାୟକ ହୋଇଥାଏ। ଉପାଦାନ ଗୁଡ଼ିକ ହେଉଛି ଇତିହାସର ପ୍ରମାଣ। ତ ଇତିହାସର ପ୍ରମାଣ ହେଉଛି ଉପାଦାନ। ଯଦି ଏହି ପ୍ରମାଣ ବିନା ଆମେ ଇତିହାସ ଲେଖିବା, ତାହେଲେ ଇତିହାସ ଇତିହାସ ହୋଇ ରହିପାରିବନି। ତାହା କ'ଣ ହୋଇଯିବ? ତାହା ଗପ ହୋଇଯିବ। ଯଦି କୌଣସି ପ୍ରମାଣ ବିନା ଆମେ ଏକ ଘଟଣାର ବର୍ଣ୍ଣନା କରିଥାଉ, ତେବେ ସେଇ ଘଟଣା ଗପ ପରି ଲାଗିଥାଏ। ସେହିପରି ଯଦି ପ୍ରମାଣ ବିନା ଆମେ ଇତିହାସ ଲେଖିବା, ତାହେଲେ ଇତିହାସ ଗପ ହୋଇଯିବ। ତ ଉଦାହରଣ ଦେଖ, ଉଦାହରଣ ଅଛି କ'ଣ? ରକ୍ ଏଡିକ୍ଟ 13। ରକ୍ ଏଡିକ୍ଟ 13 କ'ଣ? ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ, ଯାହାକି ପାକିସ୍ତାନର ଶାହବାଜଗଡ଼ିରୁ ମିଳିଛି। ଏହି ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ କଳିଙ୍ଗ ଯୁଦ୍ଧର ଏକମାତ୍ର ଉପାଦାନ। କଳିଙ୍ଗ ଯୁଦ୍ଧ ଜାଣିବା ପାଇଁ ବା ଲେଖିବା ପାଇଁ ଏହି ରକ୍ ଏଡିକ୍ଟ 13 ବା ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ ଏକମାତ୍ର ଉପାଦାନ। ଏହା ବିନା କଳିଙ୍ଗ ଯୁଦ୍ଧ ଯଦି ଆମେ କହିବା ବା କଳିଙ୍ଗ ଯୁଦ୍ଧ ବିଷୟରେ ଲେଖିବା, ତାହେଲେ କଳିଙ୍ଗ ଯୁଦ୍ଧ ଗପ ପରି ଲାଗିବ। ତେଣୁ ଯଦି ଆମେ କଳିଙ୍ଗ ଯୁଦ୍ଧ ବିଷୟରେ କହିବା କିମ୍ବା ଲେଖିବା, ରକ୍ ଏଡିକ୍ଟ 13କୁ ନିଶ୍ଚୟ ମେନସନ୍ କରିବାକୁ ପଡ଼ିବ। ତ ଏ ରକ୍ ଏଡିକ୍ଟ 13 କ'ଣ, ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ କ'ଣ, ତୁମେ ଆଗକୁ ପଢ଼ିବ, ତା ବିଷୟରେ ମୁଁ କିଛି କହିଦେଉଛି। ରକ୍ ଏଡିକ୍ଟ 13 ବା ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ କଳିଙ୍ଗ ଯୁଦ୍ଧ ଜାଣିବା ପାଇଁ ଏକମାତ୍ର ଉପାଦାନ ଅଟେ। କଳିଙ୍ଗ ଯୁଦ୍ଧ, ଯାହାକି କଳିଙ୍ଗ ଏବଂ ମଗଧ ସମ୍ରାଟ ଅଶୋକଙ୍କ ମଧ୍ୟରେ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱରର ଧଉଳି ନିକଟବର୍ତ୍ତୀ ଦୟାନଦୀ କୂଳରେ ଏହି କଳିଙ୍ଗ ଯୁଦ୍ଧଟି ସଂଗଠିତ ହୋଇଥିଲା। ତ କଳିଙ୍ଗ ଯୁଦ୍ଧ ଏତେ ଭୟାବହ ଥିଲା ଯେ ଏହାର ଭୟାବହତା ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ କରିଥିଲା। ତାପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ତ ଏହା ସବୁ ତୁମେ ଆଗକୁ ପଢ଼ିବ। ବର୍ତ୍ତମାନ ଆମେ ଜାଣିବା ଭାରତ ଇତିହାସର ଉପାଦାନ ସମ୍ପର୍କରେ। ତ ଦେଖ, ଭାରତ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ ଚାରି ଭାଗରେ ବିଭକ୍ତ। ତା କ'ଣ କ'ଣ ଦେଖ। ପ୍ରଥମରେ ଅଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଆଉ ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ, ଏହାକୁ ଇଂରାଜୀରେ ଆର୍କୋଲୋଜିକାଲ ସୋର୍ସେସ୍ କୁହାଯାଏ। ସାହିତ୍ୟିକ ଉପାଦାନକୁ ଲିଟେରାରୀ ସୋର୍ସେସ୍ କୁହାଯାଏ। ବୈଦେଶିକ ବିବରଣୀକୁ ଫରେନ୍ ଆକାଉଣ୍ଟସ୍ କୁହାଯାଏ। ଆଉ ଅଭିଲେଖାଗାରୀୟ ଉପାଦାନକୁ ଆର୍କାଇଭାଲ ସୋର୍ସେସ୍ କୁହାଯାଏ। ତ ଭାରତ ଇତିହାସର ଉପାଦାନ ଚାରି ଭାଗରେ ବିଭକ୍ତ। ପୁଣି ପୁନଃ ବିଭକ୍ତ ହୋଇଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ। ତ ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ ପୁଣି ତିନି ଭାଗରେ ବିଭକ୍ତ: ଶିଳାଲେଖ ବା ଇନସ୍କ୍ରିପସନ୍, ମୁଦ୍ରା ବା କଏନ୍ସ ଆଉ ସ୍ମାରକ ବା ମୋନୁମେଣ୍ଟସ୍। ତାପରେ ଦେଖ, ସାହିତ୍ୟିକ ଉପାଦାନ ଦୁଇ ଭାଗରେ ବିଭକ୍ତ ହୋଇଛି, ଧର୍ମୀୟ ସାହିତ୍ୟ ଆଉ ଲୌକିକ ସାହିତ୍ୟ। ଧର୍ମୀୟ ସାହିତ୍ୟକୁ ରିଲିଜିୟସ୍ ଲିଟରେଚର ଆଉ ଲୌକିକ ସାହିତ୍ୟକୁ ଇଂରାଜୀରେ ସେକ୍ୟୁଲାର ଲିଟରେଚର ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ। ତ ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ଆର୍କୋଲୋଜିକାଲ ସୋର୍ସେସ୍। ଏ ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଇଂରାଜୀ ନାମ ହେଉଛି ଆର୍କୋଲୋଜିକାଲ ସୋର୍ସେସ୍। ଏ ଯେଉଁ ୱାର୍ଡ଼ ରହିଛି ଆର୍କୋଲୋଜି, ତାହା ଦୁଇଟି ଗ୍ରୀକ୍ ଶବ୍ଦ ଆର୍କିଓସ୍ ଆଉ ଲୋଗୋସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଏନସିଏଣ୍ଟ ଆଉ ନଲେଜ। ଏନସିଏଣ୍ଟ ଆଉ ନଲେଜ। ତ ଆର୍କୋଲୋଜିର ଅର୍ଥ କ'ଣ? ଭୂଖନନ ପରେ ପ୍ରାପ୍ତ ଧ୍ୱଂସାବଶେଷ ଗୁଡ଼ିକର ଅଧ୍ୟୟନ ହେଉଛି ପ୍ରତ୍ନତତ୍ତ୍ୱ। ପ୍ରତ୍ନତତ୍ତ୍ୱ ବା ଆର୍କୋଲୋଜି ହେଉଛି କ'ଣ? ଭୂମି ଖନନ ପରେ ପ୍ରାପ୍ତ ଧ୍ୱଂସାବଶେଷ ଗୁଡ଼ିକର ଅଧ୍ୟୟନ। ଉଦାହରଣ କ'ଣ? ଭୂମି ଖନନ କରାଯାଇ ବା ଭୂଖନନ କରାଯାଇ, ଭୂମିକୁ ଖୋଦିତ କରାଯାଇ ବିଭିନ୍ନ ପ୍ରକାରର ପାତ୍ର, ମୁଦ୍ରା, ମୋହର, ପ୍ରାଚୀନ ନଗରୀର ଧ୍ୱଂସାବଶେଷ, ଗୁମ୍ଫା, ସ୍ତୂପ, ମନ୍ଦିର ଇତ୍ୟାଦି ମିଳିଥାଏ, ଯାହାକି ଇତିହାସର ଗୋଟେ ଗୋଟେ ଉପାଦାନ ଅଟେ। ଏହିସବୁ ଗୁଡ଼ିକ ହେଉଛି ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯାହାକି ଭୂମିକୁ ଖୋଦନ କରାଯାଇ ବା ଖୋଳାଯାଇ ମିଳିଥାଏ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ ଇତିହାସ ଲେଖିବା ପାଇଁ। ଏହା ପୁଣି ଥରେ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ କ'ଣ କ'ଣ? ଶିଳାଲେଖ, ମୁଦ୍ରା ଆଉ ସ୍ମାରକ। ଶିଳାଲେଖ ହେଉଛି କ'ଣ? ଇନସ୍କ୍ରିପସନ୍। ମୁଦ୍ରା ହେଉଛି କଏନ୍ସ ଆଉ ସ୍ମାରକ ହେଉଛି ମୋନୁମେଣ୍ଟସ୍। ତ ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଆମେ ଜାଣିଲେ ଇତିହାସର ଉପାଦାନ ମାନେ କ'ଣ। ଇତିହାସର ଉପାଦାନ ହେଉଛି କ'ଣ? ଇତିହାସର ଉପାଦାନ ହେଉଛି ଐତିହାସିକ ତଥ୍ୟମାନଙ୍କର ଏକ ଉତ୍ସ, ଯାହା ଇତିହାସ ଲେଖିବାରେ ସହାୟକ ହୋଇଥାଏ। ଏ ଯେଉଁ ଉପାଦାନ ଗୁଡ଼ିକ ହେଉଛି ଇତିହାସର ପ୍ରମାଣ। ଏହି ଉପାଦାନ ଗୁଡ଼ିକ ବିନା ଇତିହାସ ଇତିହାସ ହୋଇ ରହିବ ନାହିଁ, ତାହା ହେଇଯିବ ଗପ। ଯେପରି ଗୋଟେ ଘଟଣାର ବର୍ଣ୍ଣନା ପାଇଁ ଆମକୁ ପ୍ରମାଣର ଆବଶ୍ୟକତା ହୋଇଥାଏ, ସେହିପରି ଇତିହାସ ଲେଖିବା ପାଇଁ ଆମକୁ ଉପାଦାନର ଆବଶ୍ୟକ ହୋଇଥାଏ। ତେବେ ତୁମ ପାଇଁ ଗୋଟେ ଟାସ୍କ ରହିଛି। "History is a science, no less, no more", ଏହା କିଏ କହିଥିଲେ? ତୁମେ କମେଣ୍ଟରେ ଜଣାଅ। "History is a science, no less, no more", ଏହା କିଏ କହିଥିଲେ? ତୁମେ କମେଣ୍ଟରେ ଜଣାଅ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଶିଳାଲେଖ, ମୁଦ୍ରା ଆଉ ସ୍ମାରକ ବିଷୟରେ। ତେବେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ ଆଉ ଇତିହାସର ଉପାଦାନ କ'ଣ ତୁମେ ବୁଝିପାରିଥିବ। ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।